ଅଯୋଧ୍ୟା ରାମ ମନ୍ଦିରରେ ହେମା ମାଳିନୀ। ରାମଲାଲାଙ୍କ ସେବା କରିବେ ବଲିଉଡ୍ କୁଇନ୍। ଦର୍ଶନ ପରେ ସୋସିଆଲ ମିଡିଆରେ ଦେଲେ ସୂଚନା। ଗତ କିଛିଦିନ ତଳେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା, ଯେଉଁଥିରେ ଯୋଗ ଦେଇଥିଲେ ଅନେକ ବଲିଉଡ୍ ତାରକା। ସେବେଠାରୁ ବି ଟାଉନର ତାରକାମାନେ କ୍ରମାଗତ ଭାବରେ ଅଯୋଧ୍ୟାକୁ ଯାଇ ରାମଲାଲାଙ୍କ ଦର୍ଶନ କରୁଛନ୍ତି। ନିକଟରେ ଅମିତାଭ ବଚ୍ଚନ ମଧ୍ୟ ଅଯୋଧ୍ୟାରେ ପହଞ୍ଚି ରାମଲାଲାଙ୍କ ଦର୍ଶନ କରିଥିଲେ। ଏହାରି ଭିତରେ ବଲିଉଡର ଡ୍ରିମ୍ ଗାର୍ଲ ହେମା ମାଳିନୀ ପୁଣି ଥରେ ରାମଲାଲାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଅଯୋଧ୍ୟାରେ ପହଞ୍ଚିଥିଲେ। ହେମା ମାଳିନୀ ତାଙ୍କ ଅଫିସିଆଲ ଏକ୍ସ ଆକାଉଣ୍ଟରେ ରାମ ମନ୍ଦିର ଗସ୍ତର ଅନେକ ଫଟୋ ସେୟାର କରିଛନ୍ତି ଏବଂ କହିଛନ୍ତି ଯେ ସେ ରାମଲାଲାଙ୍କର ଦିବ୍ୟ ଦର୍ଶନର ଆନନ୍ଦ ନେଇଛନ୍ତି। ଅଭିନେତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସେ ମନ୍ଦିରରେ ରାଗ ସେବା କରିବେ। ସେ ସେୟାର କରିଥିବା ଫଟୋରେ ଲେଖିଛନ୍ତି, ବର୍ତ୍ତମାନ ପରିବାର ସହିତ ଅଯୋଧ୍ୟାରେ ଅଛି ଏବଂ ରାମଲାଲାଙ୍କର ଦିବ୍ୟ ଦର୍ଶନର ଆନନ୍ଦ ନେଉଛି। ପ୍ରକୃତରେ ବିଶେଷ ରୂପରେ ନିଜକୁ ଧନ୍ୟ ମନେ କରୁଛି, କାରଣ ମୁଁ ରାମଲାଲାଙ୍କ ପାଇଁ ମନ୍ଦିରରେ ମୋ ରାଗ ସେବା କରିବି। ଅନେକ ପ୍ରତିଷ୍ଠିତ କଳାକାର ଏଠାରେ ଅଭିନୟ କରିସାରିଛନ୍ତି ଏବଂ ଆହୁରି ଅନେକ ଅଛନ୍ତି। ଏହା ଏକ ଦିବ୍ୟ ଆହ୍ୱାନ। ତାଙ୍କର ଏହି ଗସ୍ତ ପରେ ସେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ମନ୍ଦିର ନିର୍ମାଣ ହେତୁ ଅନେକ ଲୋକଙ୍କୁ ରୋଜଗାର ମିଳିଛି। ସେ ମନ୍ଦିରର ବ୍ୟବସ୍ଥାକୁ ମଧ୍ୟ ପ୍ରଶଂସା କରିଥିଲେ। ହେମା କହିଛନ୍ତି ଯେ ଆମେ ଦର୍ଶନ କଲୁ, ବମ୍ବେରୁ ଆମେ ଏକ ପ୍ରୋଗ୍ରାମ ପାଇଁ ଏଠାକୁ ଆସିଛୁ। ସବୁକିଛି ଦେଖିଲୁ, ବହୁତ ସୁନ୍ଦର ଲାଗୁଛି ସବୁକିଛି। ସବୁକିଛି ବହୁତ ଭଲ ବ୍ୟବସ୍ଥା ମଧ୍ୟ ହୋଇଛି। ହେମା ମାଳିନୀ ଆହୁରି ମଧ୍ୟ କହିଛନ୍ତି, ବହୁତ ଭଲ ବିକାଶ ଘଟୁଛି। ଗୋଟିଏ ମନ୍ଦିର ହେତୁ ଏଠାରେ ଅନେକ ଲୋକ ଚାକିରି ପାଇଛନ୍ତି। ଅନେକ ଜିନିଷ ଲୋକଲୋଚନକୁ ଆସିପାରୁଛି। ସହରର କାର୍ଯ୍ୟ ବଢୁଛି ଏବଂ ଆୟ ମଧ୍ୟ ବୃଦ୍ଧି ପାଉଛି। ଏଠାରେ ରହୁଥିବା ଲୋକଙ୍କ ପାଇଁ ଏହା ମଧ୍ୟ ବହୁତ ଭଲ କଥା। ସୂଚନା ଅନୁସାରେ ହେମା ମାଳିନୀ ଦ୍ୱିତୀୟ ଥର ପାଇଁ ଅଯୋଧ୍ୟାରେ ପହଞ୍ଚି ରାମଲାଲାଙ୍କର ଦର୍ଶନ କରିଛନ୍ତି। ଏହା ପୂର୍ବରୁ ସେ ଅଯୋଧ୍ୟାକୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଭାଗ ନେବାକୁ ଆସିଥିଲେ। ବର୍ତ୍ତମାନ ହେମା ରାମଲାଲାଙ୍କ ସେବାରେ ଚାଲିଥିବା ରାଗ ସେବା ତାଙ୍କର ଅଭିନୟ ସହିତ ଦର୍ଶକଙ୍କୁ ଆକର୍ଷିତ କରିବାକୁ ଆସିଛନ୍ତି। Bureau report, ରାଇସିଙ୍ଗ Odisha.